Hi students, let's start Odisha Journey YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱକର୍ମା ପୂଜାର ଆଉ ଆସନ୍ତାକାଲି ମଧ୍ୟ ରହିଛି ଗଣେଶ ପୂଜା। ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖି ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓକୁ ମୁଁ ବି ଚେଷ୍ଟା କରୁଛି ଧୀରେ ଧୀରେ କେମିତି ଉନ୍ନତି ମାର୍ଗରୁ ନେବି, ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ସବୁବେଳେ ଜଣାଇବି। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ଏଠି ଦେଖନ୍ତୁ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଠି ରହିଛି? ଦେଖନ୍ତୁ, ଯେଉଁ ରହିଛି ବୁଢ଼ା ଲୋକଟି, ଏଠି ହେଉଛି ଦେଖନ୍ତୁ ବୁଢ଼ା ରହିଛି, ଯେଉଁ ଲୋକର କ'ଣ ଜଣାଉଛି? ଲୋକ ଯେଉଁ ଏଠି କ'ଣ ରହିଛି? ବିଶେଷ୍ୟ ରହିଛି। ତେଣୁ ଲୋକଟିର କ'ଣ ରହିଛି? ତାର ପୂର୍ବରୁ କ'ଣ ରହିଛି? ବୁଢ଼ା ରହିଛି, ତାର ଅବସ୍ଥା ସୂଚାଉଛି। ତାହେଲେ ଆମେ ଅବସ୍ଥା ଯଦି ସୂଚେଇଲା ଆମେ କ'ଣ କହିବା? ବିଶେଷଣ। ଆମେ କାହାକୁ କହୁଛେ ନା ଯଦି ପଦ, ଯେଉଁ ପଦ ଅନ୍ୟ ପଦର ଯଦି ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରିବ ବା ପ୍ରକାଶ କରିବ, ତାକୁ ଆମେ ବିଶେଷଣ ପଦ ବୋଲି କହିବା। ତାହେଲେ ଏଠି ଯେଉଁ ରହିଛି ବୁଢ଼ା ଲୋକ, ଇଏ ଯେଉଁ ଲୋକ ଯେଉଁ ରହିଛି ବିଶେଷ୍ୟ, ସେ ଲୋକର କ'ଣ କରୁଛୁ? ଗୁଣ ପ୍ରକାଶ କରୁଛୁ ବୁଢ଼ା। କେମିତି ଅବସ୍ଥା, ତାର ଅବସ୍ଥା ରହିଛି କ'ଣ? ବୁଢ଼ା। ତେଣୁ ସେଇଥିପାଇଁ ସେ ବୁଢ଼ା ହେଉଛି କ'ଣ ତାର କ'ଣ ନା ବିଶେଷ୍ୟକୁ ଯଦି ପ୍ରକାଶିତ କରୁଛି ବା ବିଶେଷିତ କରୁଛି, ତାକୁ ଆମେ କ'ଣ କହିବା? ବିଶେଷଣ। ତାହେଲେ ଏଠି କେଉଁଟା ବିଶେଷଣ ହେବ, କେଉଁଟା? ଅପସନ୍ ନମ୍ବର ଏ ଅଛି ବୁଢ଼ା, ଅପସନ୍ ନମ୍ବର ବି ଅଛି ଲୋକଟି, ଅପସନ୍ ନମ୍ବର ସି ଅଛି ବାଡ଼ି, ଅପସନ୍ ନମ୍ବର ଡି ଅଛି ଧରି। କେଉଁଟା ହେବ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଲୋକର ଅବସ୍ଥା ରହିଛି ବୁଢ଼ା, ତେଣୁ ବୁଢ଼ା ହେଉଛି ଏଠି କ'ଣ ନା ବିଶେଷଣ ପଦ ହେଲା। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ଯେଉଁଟାକି ରହିଛି ଭଙ୍ଗା ଘର। ଇଏ ଦେଖନ୍ତୁ ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଗୁଣ ନା ଅବସ୍ଥା ନା ସଂଖ୍ୟା ନା ପରିମାଣ? ଦେଖନ୍ତୁ, ଘର ଯଦି ଥିବ ସାଧାରଣ ଘର, ସେଟା ହେଉଛି କ'ଣ ନା ଘରଟା ଗୋଟେ ଭଲ ଘର ଅଛି। କିନ୍ତୁ ଘର ଯଦି ଭାଙ୍ଗି ଯାଇଛି, ତାହେଲେ ତାର ଅବସ୍ଥା ଖରାପ ହେଇଯାଇଛି। ତାହେଲେ ଆମେ କ'ଣ କହିବା ନା ଘରଟା ଭାଙ୍ଗି ଯାଇଛି ଯେତେବେଳେ, ତାହେଲେ ସେଟା ହେଉଛି ଅବସ୍ଥା। ତାର କ'ଣ ପ୍ରକାଶ କରୁଛି ଏଠି? ଭଙ୍ଗା ଘର କହିଲେ ଆମେ ତାର ଅବସ୍ଥାକୁ ଆମେ ବୁଝାଉଛୁ। ତେଣୁ ଭଙ୍ଗା ଘର କହିଲେ କ'ଣ ବୁଝେଇବା? ଅବସ୍ଥାକୁ ବୁଝେଇବ। ନେକ୍ସଟ ଆମେ ଦେଖିବା ଘରଟି ଭଙ୍ଗା। ଦେଖନ୍ତୁ, ଏଠି ଭଙ୍ଗା ଘର ଥିଲା, ଏଠି ଗୋଟେ ଆସିଲା କେବଳ କ'ଣ ହେଇଗଲା? ଘରଟି ଭଙ୍ଗା। ସେଠି ପ୍ରଥମେ ଥିଲା କ'ଣ? ଭଙ୍ଗା ଘର, ଏଠି ହେଲା ଘରଟି ଭଙ୍ଗା। ଏଠି କ'ଣ ହେଇଛି ତାହେଲେ? ଏଥିରେ ଭଙ୍ଗା କି ବିଶେଷଣ? ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଇଛି ବିଶେଷ୍ୟର ବିଶେଷଣ ହେବ ନା ବିଧେୟ ବିଶେଷଣ ହେବ ନା ପୂର୍ଣ୍ଣବାଚକ ବିଶେଷଣ ହେବ ନା ସର୍ବନାମ ବିଶେଷଣ ହେବ? କୋଉଟା ହେବ ଏଠି ରାଇଟ୍ ଆନ୍ସର? ଦେଖନ୍ତୁ, ଯଦି ଆମେ କହିଥାନ୍ତେ ଭଙ୍ଗା ଘର, ତାହେଲେ ଘରଟା କ'ଣ ହେଇଥାନ୍ତା? ବିଶେଷ୍ୟ। ତା ପୂର୍ବରୁ ଲାଗିଲା ଆମେ ଭଙ୍ଗା ଯେତେବେଳେ ଲଗେଇଲେ ସେତେବେଳେ କ'ଣ ହେଲା ନା ଭଙ୍ଗାଟା ହେଇଯିବ କ'ଣ? ବିଶେଷଣ, ଘର ପୂର୍ବରୁ ବସିଛି। କିନ୍ତୁ ଯେତେବେଳେ ଆମେ କହିଲେ ଘର ଭଙ୍ଗା, ଦେଖନ୍ତୁ ଘର ପ୍ରଥମକୁ ପଳେଇ ଆସିଛୁ, ତାପରେ ଆସିଛୁ ଭଙ୍ଗା ରହୁଛି, ସେତେବେଳେ ଆମେ କ'ଣ କହିବା? ଇୟାକୁ ବିଧେୟ ବିଶେଷଣ କହିବା। ଯଦି ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ବସେ, ତାହେଲେ ଆମେ ତାକୁ କହିବା କ'ଣ? ବିଧେୟ ବିଶେଷଣ। କ'ଣ କହିବା? ବିଧେୟ ବିଶେଷଣ। ତାହେଲେ ଆମେ ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଆମେ ଦେଖିବା ଅପସନ୍ 6 ନମ୍ବର କ୍ୱେଶ୍ଚେନ୍, ଯେଟାକି ହେଉଛି ରହିଛି କ'ଣ? ଦେଖନ୍ତୁ, ଭଙ୍ଗା ଘର, ଏଥିରେ ଥିବା ଭଙ୍ଗା କି ପ୍ରକାର ବିଶେଷଣ? ଏଠି ଭଙ୍ଗାଟା କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମ ବିଶେଷଣ ନା ବିଶେଷଣର ବିଶେଷଣ? ଦେଖନ୍ତୁ, ଭଙ୍ଗା ଏଠି କ'ଣ ହବ ନା ବିଶେଷ୍ୟ ଅଛି ଘର, ତା ପୂର୍ବରୁ ଯେଉଁ ବିଶେଷଣ ବସିଲା, ତାହେଲେ ଏଠି ହେଲା ବିଶେଷ୍ୟର ବିଶେଷଣ ହବ ଏଠି।
ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍ ହେଲା। କେତେ ନମ୍ବର ଯିବା? 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଅପସନ୍ ନମ୍ବର ଏ ଅଛି ସଂଖ୍ୟାବାଚକ, ଅପସନ୍ ନମ୍ବର ବି ଅଛି ପରିମାଣବାଚକ, ଅପସନ୍ ନମ୍ବର ସି ଅଛି ପୂରଣବାଚକ, ଅପସନ୍ ନମ୍ବର ଡି ଅଛି ଅବସ୍ଥାବାଚକ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ତୃତୀୟ ଯେତେବେଳେ ଆସିଲା ଗୋଟେ କ'ଣ ହେଲା? ପୂରଣବାଚକ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଟା ସବୁ ଗୋଟେ ଗୋଟେ ପୂରଣବାଚକ ଆମେ କହିପାରିବା କ'ଣ ବିଶେଷଣ ପଦ। ଯଦି 1, 2, 3 ଥାନ୍ତା ତାହେଲେ ତାକୁ ଆମେ କହିପାରିବାନି ପୂରଣବାଚକ। କେତେବେଳେ କହିବା ନା ଯଦି ହେବ ସେଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସେଠି ହେବ ପୂର୍ଣ୍ଣବାଚକ। କ'ଣ ହେବ? ପୂର୍ଣ୍ଣବାଚକ କ'ଣ ହେବ? ବିଶେଷଣ ହେବ। ଯଦି 1, 2, 3, 4 ମୁଁ ଯେଉଁ ବର୍ତ୍ତମାନ କହିଲି ଯଦି ରହିଥାନ୍ତା ତାହେଲେ ସେଟା ଗୋଟେ ସଂଖ୍ୟାକୁ ସୂଚାଉଛି, ତାହେଲେ ସେଠି ହେଇଥାନ୍ତା ସଂଖ୍ୟାବାଚକ ବିଶେଷ୍ୟ ନା ବିଶେଷଣ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେଟା ପୂର୍ଣ୍ଣବାଚକ ହେଲା କାହିଁକି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଯେତେବେଳେ ରହିଲା ସେତେବେଳେ ଆମେ ପୂର୍ଣ୍ଣବାଚକ ବୋଲିକି କହିବା। ତାପରେ ଆମେ ନେକ୍ସଟ ଦେଖିବା କ'ଣ? ଆମେ ଦରିଦ୍ର, ରେଖାଙ୍କିତ ପଦଟିରେ ମାନେ ପଦଟି କି ବିଶେଷଣ? ଆମେ ଦରିଦ୍ର ସର୍ବନାମ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷଣ, ବିଶେଷଣର ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? ଦେଖନ୍ତୁ, ଆମେ ଦରିଦ୍ର ଲେଖା ହେଇଛି, ରେଖାଙ୍କିତ ପଦଟି କି ବିଶେଷଣ? ଦେଖନ୍ତୁ, ଏଠି ଦରିଦ୍ର ଅଛି କ'ଣ ବିଶେଷ୍ୟ, କିନ୍ତୁ ତା ପୂର୍ବରୁ ରହିଛି ଆମେ, ହେଲା। ଆମେ କ'ଣ ହବ? ଏଠି ଆମେ ହେଉଛି ସର୍ବନାମ ବିଶେଷଣ, ମାନେ ସର୍ବନାମ। ସର୍ବନାମ ହେବ ନା ଆମେ, ମୁଁ ଯଦି ଅଛି ବା ରାମ ଅଛି, ରାମର ପରିବର୍ତ୍ତେ ଯଦି ଯିଏ ବସିବ ତାକୁ ଆମେ କ'ଣ କହିବା? ସର୍ବନାମ। ରାମ ବଦଳରେ ଆମେ ସେ ଲେଖିଲେ ତାହେଲେ ତାକୁ ସର୍ବନାମ, ତାହେଲେ ସର୍ବନାମ ବିଶେଷଣ ବୋଲିକି ଆମେ କହିବା। ତାପରେ ନେକ୍ସଟ ଆସିବ 9 ନମ୍ବର, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଏଠି ଯେଉଁ ଲେଖା ହେଇଛି ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଏଠି ଶୋଇଲା ଦେଇଛି ଅପସନ୍ ନମ୍ବର ଏ ଦେଇଛି କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ ନା ହେଉଛି ଗୁଣବାଚକ ବିଶେଷଣ। ଏଠାରେ ହେବ କ'ଣ? ଅପସନ୍ ନମ୍ବର ଯେଉଁ ବି ରହିଛି କ୍ରିୟାଜ ବିଶେଷଣ, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। କାରଣ କ୍ରିୟାଜ ବିଶେଷଣ କହିଲେ କ'ଣ ହେବ ବା କ୍ରିୟାଜାତ ବିଶେଷଣ କହିଲେ ଯଦି କ୍ରିୟାରୁ ଜାତ ବା କ୍ରିୟାରୁ ଯଦି ଗଠିତ ଯେଉଁ ପଦ ବିଶେଷ୍ୟ ଯଦି ପଦର ଗୁଣ ବା ଅବସ୍ଥାକୁ ଯଦି ବିଶେଷିତ କରୁଥିଲେ ତାକୁ ଆମେ କହିପାରିବା କ୍ରିୟାବାଚକ ବିଶେଷଣ ହେଲା। ଯଦି ଏଇଠି ଆସିଥାନ୍ତା ଗରଜିଲା ମେଘ ବରସେ ନାହିଁ, ହେଲା, ଏଠି ଗରଜିଲା କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? କ୍ରିୟାଜ ବିଶେଷଣ ହେଇଥାନ୍ତା। ଯଦି ଗୋପାଳ ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା, ତାହେଲେ ଚଳନ୍ତା ଯେଉଁ ରହିଛି ସେଠି ହେଉଛି ଚଳନ୍ତାଟା ହେବ କ'ଣ? କ୍ରିୟାଜ ବିଶେଷଣ। ଯଦି ଖାଇଲା ପୁଅ ରଙ୍କ, ଏଠି ଖାଇଲାଟା କ'ଣ ହେବ? ତାହେଲେ ଏଠି ହେଇଥାନ୍ତା କ୍ରିୟାଜ ବିଶେଷଣ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ଏମନ୍ତ ଯେଉଁ ଲେଖା ହେଇଛି, ରେଖାଙ୍କିତ ମାନେ ଏଠି ରେଖା ଏଇଟା ଦିଆହେଇଛି ଏମନ୍ତ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ କି ପ୍ରକାର ବିଶେଷ୍ୟ ପଦ? ତୁଳନାତ୍ମକ ବିଶେଷ୍ୟ ନା ସାର୍ବନାମିକ ବିଶେଷ୍ୟ ନା ବିଧେୟ ବିଶେଷ୍ୟ ନା କ୍ରିୟା ବିଶେଷ୍ୟ? କୁହନ୍ତୁ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ସାର୍ବନାମିକ ବିଶେଷ୍ୟ। ଏମନ୍ତ, କେମନ୍ତ ଇଏ ସବୁ ହେବ ସାର୍ବନାମିକ ବିଶେଷ୍ୟ। ତାପରେ ଆମେ ନେକ୍ସଟ ଦେଖିବା କ'ଣ? 11 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? 11 ନମ୍ବର କ୍ୱେଶ୍ଚନ୍। ଏଠି ବର୍ଷା ପ୍ରବଳ ହେଉଛି, ଆଉ ଆପଣମାନଙ୍କ ଅଞ୍ଚଳକୁ କେମିତି ବର୍ଷା ହେଉଛି ଜଣେଇବେ ଆପଣ। ଏଠି ତ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ହେଲା।
ଏ ରେଖାଙ୍କିତ ଯେଉଁ ରହିଛି ଉଚ୍ଚତମ ଶୃଙ୍ଗ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ତୁଳନାତ୍ମକ ବିଶେଷଣ? ଦେଖନ୍ତୁ, ଉଚ୍ଚତମ, ଉଚ୍ଚତର ଇଏ ସବୁ ଯେତେବେଳେ ରହିବ ତାହେଲେ ଆମେ ତାକୁ କ'ଣ କହିବା? ତୁଳନାତ୍ମକ ବିଶେଷଣ ବୋଲିକି କହିବା। ହେଲା, କହିବା ରାମ ରାବଣ ସହିତ ମାନେ ରାବଣ ଠାରୁ କ'ଣ ଥିଲେ ନା ଲମ୍ବା ଥିଲେ, ସିଏ ତାଠାରୁ ଏତିକି ଥିଲେ। ତାହେଲେ ଏଇ ଯେଉଁ କଥା ଯେତେବେଳେ କୁହାଯାଉଛି ସେତେବେଳେ ଗୋଟେ ତୁଳନା କରାଯାଉଛି। ହେଲା, ତାପରେ ଆମେ ଦେଖିବା 12 ନମ୍ବର, ଟାଇଲି ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଟାଇଲି ଘର ଯେଉଁ ରହିଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅବ୍ୟୟ ବିଶେଷଣ ନା ସାର୍ବନାମିକ ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ ନା ସାମ୍ବନ୍ଧିକ ବିଶେଷଣ? ଦେଖନ୍ତୁ, ଘର ରହିଛି, ଘର ପୂର୍ବରୁ ଟାଇଲ ଲାଗିଛି। କେମିତିକା ଘର ନା ଟାଇଲ ଘର। କି ଘର? ଟାଇଲ ଘର। ତାହେଲେ ଏଠି କ'ଣ ରହିଛି ନା ବିଶେଷ୍ୟ ରୂପୀ ଯେଉଁ ବିଶେଷଣ, ଏଇଟା ହେଉଛି ତାର ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 13 ନମ୍ବର। 13 ନମ୍ବର, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲ କୋଇଲି। ଏଠି ଯେଉଁ ଖାଇବାର ପୁତ୍ର ଯେଉଁ ଦେଇଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? କ୍ରିୟାଜ ବିଶେଷଣ ନା ସାମ୍ବନ୍ଧିକ ନା ବିଶେଷ୍ୟ ରୂପୀ ବିଶେଷଣ ନା ବିଧେୟ ବିଶେଷଣ? ଏଠି ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ତାହେଲେ ଏଠି ଖାଇବାର ହେଉଛି କ'ଣ ହେବ? ଗୋଟେ ସାମ୍ବନ୍ଧିକ ବିଶେଷଣ ହେବ। କ'ଣ ହେବ? ସାମ୍ବନ୍ଧିକ ବିଶେଷଣ। ଏଠି ରାଇଟ୍ ଆନ୍ସର୍ ହେଉଛି ସାମ୍ବନ୍ଧିକ ବିଶେଷଣ। ନେକ୍ସଟ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ୍, ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ପଦ ଯେଉଁ ଆମେ କହୁଛେ ତାର ଆକ୍ଷରିକ ଅର୍ଥଟା କ'ଣ? ବିଶେଷଣ ଦେଖାଇବା କାର୍ଯ୍ୟ ନା ବର୍ଣ୍ଣନା କରିବାର କାର୍ଯ୍ୟ ନା ସଂକୁଚନ କରିବାର କାର୍ଯ୍ୟ ନା ଅର୍ଥହୀନ କାର୍ଯ୍ୟ? ତାହେଲେ ଏଠି ଅପସନ୍ ନମ୍ବର ଏ ହେବ ବିଶେଷଣ ଦେଖାଇବା କାର୍ଯ୍ୟ। ହେଲା, ବିଶେଷଣ ପଦର ଆକ୍ଷରିକ ଅର୍ଥ ହେଲା ବିଶେଷଣ ଦେଖାଇବା କାର୍ଯ୍ୟ। ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଇ ଯେଉଁ ଠିକ୍ ଅବ୍ୟୟ ବିଶେଷଣ ନା ବିଶେଷଣ ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ଦେଖନ୍ତୁ ଏଠି ହେବ କ'ଣ? ଠିକ୍ଟା ହେବ ଏଠି କ'ଣ? ଅବ୍ୟୟ ବିଶେଷଣ। କ'ଣ ହେବ? ଅବ୍ୟୟ ବିଶେଷଣ। ନେକ୍ସଟ ଆମେ ଦେଖିବା 16 ନମ୍ବର। 16 ନମ୍ବର କ'ଣ ଅଛି? ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ ନା ସୁଆଣ୍ଡୋ ନା ଗରିବ ନା ଜନ୍ମ? ଦେଖନ୍ତୁ, ଗୋପବନ୍ଧୁ ତ ଏଠି ବିଶେଷ୍ୟ, ସୁଆଣ୍ଡୁ ଗୋଟେ ଗ୍ରାମର ନାମ, ଜନ୍ମ ହେଉଛି କ'ଣ ହେଇଥିଲେ? ସେ ଜନ୍ମ ହେଇଥିଲେ, ଏଟା ବି କହିପାରିବାନି। କିନ୍ତୁ ଗରିବ ଗୋଟେ ଅବସ୍ଥା, କି ଅବସ୍ଥା? ଗରିବ ଅବସ୍ଥା। ତାହେଲେ ଏଇଟା ହେଉଛି ବିଶେଷଣ ପଦ ହେବ। ତାପରେ ଆମେ ଆଉ କିଛି କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ସେଟାକୁ ଖାଲି କ୍ୱେଶ୍ଚନ୍ ଗୁଡ଼ାକୁ କହିଦେଇଯିବା। ବର୍ତ୍ତମାନ କିଛି କିଛି ଅଛି ଦେଖନ୍ତୁ, ବର୍ତ୍ତମାନ ଆହୁରି କିଛି କ୍ୱେଶ୍ଚନ୍ ଅଛି ଦେଖିବା ଆମେ। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ ତାକୁ କି ପଦ କହନ୍ତି? କେଉଁ ପଦ କହନ୍ତି ଦେଖନ୍ତୁ, କୁହନ୍ତୁ। ଅବ୍ୟୟ ପଦ ନା ବିଶେଷ୍ୟ ପଦ ନା ସର୍ବନାମ ପଦ ନା ବିଶେଷଣ ପଦ? ଯେଉଁ ପଦ ଯଦି ଲିଙ୍ଗ, ବଚନ, କାରକ ଏମିତି ବିଭକ୍ତି ଭେଦରେ ପରିବର୍ତ୍ତିତ ହେବ ନାହିଁ ତାକୁ ଆମେ ଅବ୍ୟୟ ପଦ ବୋଲିକି କହିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ପରି ଯେଉଁ ଲେଖା ହେଇଛି, ପରିଟା ବିଭକ୍ତି ସୂଚକ ନା ପଦାନ୍ୱୟୀ ନା ସଂଯୋଜକ ନା ବିଯୋଜକ? ତାହେଲେ ଏଟାର ଅପସନ୍ ନମ୍ବର ବି ହେବ ପଦାନ୍ୱୟୀ ଅବ୍ୟୟ। ହେଲା, ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି।
ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କି ଅବ୍ୟୟ? ଯେଉଁ ଉପର ଯେତିକି 16ଟା କ୍ୱେଶ୍ଚନ୍ ଥିଲା, ସେଗୁଡ଼ାକୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ କ'ଣ ଥିଲା ନା କିଛି ବୁଝେଇକି ଆମେ କହିଲୁ, କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଏଗୁଡ଼ା ଆପଣଙ୍କ ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ା ରହିଛି। ଦେଖନ୍ତୁ, ନିର୍ବାଚନ ଦ୍ୱାରା, ଦ୍ୱାରା ଲାଗିଛି, ତାହେଲେ ଏଠି ରେଖାଙ୍କିତ ପଦଟି କି ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ତାହେଲେ ରେ ଦ୍ୱାରା, ମାନଙ୍କ ଦ୍ୱାରା ଇଏ ସବୁ ରହିଥିଲେ, ତାହେଲେ ଆମେ ବିଭକ୍ତି ଜାଣିଛେ, ଏଇଟା ବିଭକ୍ତି ସୂଚକ। ତାହେଲେ ଏଠି ହେବ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ହେବ ବିଭକ୍ତି ସୂଚକ। ନେକ୍ସଟ ଆମେ ଦେଖିବା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ହେଲା, ଥରକୁ ଥର ଏଠି ଯେଉଁ ରହିଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ବିପ୍ସାର୍ଥକ ନା ବିଯୋଜକ ନା ପଦାନ୍ୱୟୀ ନା ପରିମାଣ ସୂଚକ? ତ ଆମେ ଜାଣିଛେ ବାରମ୍ବାର ଯେତେବେଳେ ମୁଁ ଆଗରୁ ଭିଡ଼ିଓରେ ନେଇକି ଆସିଥିଲି, ଯଦି ଗୋଟେ କାର୍ଯ୍ୟ ବାରମ୍ବାର ଲେଖା ହେବ, ଥରକୁ ଥର, ଏଠି ଦେଖନ୍ତୁ ଥରକୁ ଥର, ଏଇଟା ଗୋଟେ ବାରମ୍ବାର କଥା କୁହାହେଉଛି। ତେଣୁ ଥରକୁ ଥର ଯେତେବେଳେ ହେବ ବା ବାରମ୍ବାର କଥା ହେବ, ସେତେବେଳେ ବିପ୍ସାର୍ଥକ ହେବ। କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ ହେବ। ତାପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ନେଇକି ଆସିବା 6 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଯେଡ଼େ ବାଉଁଶକୁ ସେଡ଼େ ଫୁଲ, ଏଇଟା ତ ଆପଣ ଜାଣିଥିବେ, ଯିଏ ଯେତେ ରୋଜଗାର କରୁଛୁ ତା ପାଇଁ ତାର ଫ୍ୟାମିଲି ବି ସେମିତି ବଢ଼େଇବାକୁ ପଡ଼ୁଛି ବା ତାର ବନ୍ଧୁବାନ୍ଧବ ଅଛନ୍ତି, ସବୁ କିଛି ଅଛନ୍ତି। ତେଣୁ ଯେଡ଼େ ବାଉଁଶକୁ ସେଡ଼େ ଫୁଲ ସେଇ ବିଷୟରେ କୁହାଯାଏ। ତେଣୁ ବର୍ତ୍ତମାନ ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ଅବ୍ୟୟ? ନା ସମ୍ଭାବନା ସୂଚକ, ନା ପରିମାଣ ସୂଚକ, ନା ନିଷେଧାତ୍ମକ, ନା ସାଦୃଶ୍ୟବୋଧକ? ଯେଡ଼େ ଆଉ ସେଡ଼େ ଏଠି କ'ଣ ହେବ? ଦେଖନ୍ତୁ, ଯେଡ଼େ ଆଉ ସେଡ଼େ ଏଇଟା ଗୋଟେ ପରିମାଣ ସୂଚକ ଅବ୍ୟୟ ବୋଲିକି କୁହାଯିବ। ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ'ଣ ଅଛି? ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଯଦି ତମେ ଆସିବ ତେବେ ମୁଁ ଯିବି, ତାହେଲେ ଏଠି ସମ୍ଭାବନା ସୂଚକ ନା ପରିମାଣ ସୂଚକ ନା ନିଶ୍ଚୟ ନିଷେଧ ସୂଚକ ନା ସାଦୃଶ୍ୟ ସୂଚକ, ସରି। ଦେଖନ୍ତୁ, ଏଠି ଗୋଟେ ସମ୍ଭାବନା କରାହେଉଛି, ଯଦି ତୁମେ ଆସିବ ମୁଁ ଯିବି, ତାହେଲେ ଏଠି ଗୋଟେ ସମ୍ଭାବନା କରାହେଉଛି, ତେଣୁ ସମ୍ଭାବନା ସୂଚକ। ନେକ୍ସଟ ଆମେ ଦେଖିବା, ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଠଣ ଠଣ ଯେଉଁ ଅଛି, ନିଶ୍ଚୟ ବୋଧକ ନା ଧ୍ୱନ୍ୟାତ୍ମକ ନା ସମ୍ମତି ସୂଚକ ନା ବିକଳ୍ପାର୍ଥକ, ମାନେ ବିକଳ୍ପାର୍ଥକ, ସରି। ତାହେଲେ ଅପସନ୍ ନମ୍ବର କ'ଣଟା ଠିକ୍ ହେବ? ଅପସନ୍ ନମ୍ବର ଯେଉଁ ଧ୍ୱନ୍ୟାତ୍ମକ ହେବ ସେଇଟା ଠିକ୍ ହେବ, କାରଣ ଏଠି ଠଣ ଠଣ ଯେଉଁ ଲେଖା ହେଇଛି ସେଇଟା ହେଉଛି ଠିକ୍ ହେବ। ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଦ୍ଧେ, ରେଖାଙ୍କିତ ପଦଟି କି ଅବ୍ୟୟ? ବିକଳ୍ପାର୍ଥକ ନା ସାଦୃଶ୍ୟବୋଧକ ନା ସମ୍ମତି ସୂଚକ ନା କ୍ରମବୋଧକ? ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, ତାହେଲେ କ'ଣ ହେବ? ଯଥା ଯେଉଁ ରହିଛି ନମନ୍ତି ବୁଧେ, ଏଠି କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ସାଦୃଶ୍ୟବୋଧକ ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଆମେ ଯିବା, ରାମ କିମ୍ବା ହରି କିଏ ହେଲେ ଆସିବ, ଏଇ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ରାମ କିମ୍ବା ମାନେ ହରି ଯେଉଁ କିମ୍ବା ରହିଛି ଏଠି, କିମ୍ବା କେଉଁ ପ୍ରକାର ଅବ୍ୟୟ? ସାଦୃଶ୍ୟ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ ନା କ୍ରମବୋଧକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? ଦେଖନ୍ତୁ, ଏଠି ବିକଳ୍ପାର୍ଥକ କମ ହେବ, କାରଣ ରାମ ହେଉ କିମ୍ବା ହରି ହେଉ, ଯିଏ ବି ହେଲେ ଆସିବ, ମାନେ ଚଳିବ, ମାନେ କିଏ ହେଲେ ବି ଆସିବ, କିଏ ହେଲେ ଆସିବ। ତାହେଲେ ଏଠି ଯେତେବେଳେ ଆମେ କଥା କୁହାହେଉଛି, ତ କିମ୍ବା ଯେତେବେଳେ ହେଲା ଗୋଟେ ବିକଳ୍ପକୁ ଯାଉଛି, ହେଲା। ନେକ୍ସଟ ଆମେ ଦେଖିବା, ତୁ ଯାଆନା ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତୁ ଯାଆନା, ତାହେଲେ ଏଇଠି ଯେଉଁ ରେଖାଙ୍କିତ ଯାଆନାର ନା ନିଷେଧାର୍ଥକ ଅବ୍ୟୟ ନା କ୍ରମବୋଧକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ସଂଯୋଜକ ଅବ୍ୟୟ? ଦେଖନ୍ତୁ, ଏଠି ନା ଲେଖା ହେଇଛି, ମନା କରାହେଉଛି ଜଣକୁ, ତୁ ଯା ନା, ତୁ ଯା ନା ଯେତେବେଳେ ଆମେ କହିଲେ ସେତେବେଳେ ଆମେ ନିଷେଧାର୍ଥକ, ମାନେ ମନା କରାହେଉଛି, ନିଷେଧ କରାହେଉଛି, ନୁହେଁ କି? ଗୋଟେ କାନ୍ଥରେ ଲେଖା ନିଷେଧ କରାହେଇଥାଏ, ମାନେ ଏଇ ଅଞ୍ଚଳକୁ ଯାଅ ନାହିଁ, ବିପଦ ଅଛି। ଗୋଟେ ଟ୍ରାନ୍ସଫର୍ମର ଥିବ, ସେଇଠି ଲେଖା ହେଇଥିବ, ନିଷେଧ କରାହେଇଥିବ, ଏଇ ଅଞ୍ଚଳକୁ ଯାଆନ୍ତୁ ନାହିଁ, ଏଠି ଗଲେ ଯେଉଁ କ'ଣ କରିବ, ଇଲେକ୍ଟ୍ରିକ୍ କରେଣ୍ଟ ମାରିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। ବାପା ପୁଅକୁ କହିଲେ, ତୁ ଯାନି ଚିନି ଆଣିବାକୁ। ଏଠି ଦେଖନ୍ତୁ ନି, ଏଠି ନିର ଅର୍ଥ ଅଲଗା ହେଇଯାଉଛି ହେଲା। ତୁ ଯାନି, ତାମାନେ ଏଠି ହେଉଛି ନିଶ୍ଚୟ ବୋଧକ ଅବ୍ୟୟ ହେଉଛି, କ୍ରମବୋଧକ ହବନି, କ୍ରମ ସମ୍ମତିବୋଧକ ହବନି, ନିଷେଧାତ୍ମକ ହବନି। କାରଣ ଏଠି ତୁ ଯାନି ଚିନି ଆଣିବାକୁ ହେଲା, ଏଠି ନିର ଅର୍ଥ ଏଠି ନିଷେଧ ହେଉନି। ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଏଠି ତୁ ଯାନି ବା ତୁ ଯା ଚିନି ଆଣିବା ପାଇଁ, ତୁ ଯାନି ତୁ ଚିନି ଆଣିବୁ, ତେଣୁ ନି ଏଠି ଅର୍ଥ ହେଉଛି ନିଶ୍ଚୟ ବୋଧକ ହେଲା। ତାପରେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅନୁଭୂତି ସୂଚକ ନା ଆଳଙ୍କାରିକ ନା ପଦବିକାରମୂଳକ ନା ସମୁଦାୟ ସୂଚକ ଅବ୍ୟୟ, କୋଉଟା ହବ? ଦେଖନ୍ତୁ, ଆଦି ଲେଖା ହେଇଛି, ଏଠି ଗୋଟେ ସମୁଦାୟକୁ କୁହାହଉଛୁ, ମାନେ ରାମ ଶ୍ୟାମ ଆଦି କେହି ନାହାନ୍ତି ହେଲା, କେହି ଆସିନାହାନ୍ତି। ତେଣୁ ଏଠି ହବ କ'ଣ ହବ? ସମୁଦାୟ ସୂଚକ ଅବ୍ୟୟ ହେବ। ନେକ୍ସଟ ଆମେ ଦେଖିବା, ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଲେଖା ହେଇଛି, ଗଲାଣି ତ ଗଲା ମାନେ କଥାରେ ସଙ୍ଗାତ, ଧ୍ୱନ୍ୟାତ୍ମକ ଅବ୍ୟୟ ନା ପଦ ବିକାରମୂଳକ ଅବ୍ୟୟ ନା ଆଳଙ୍କାରିକ ଅବ୍ୟୟ ନା ସମୁଦାୟ ସୂଚକ ଅବ୍ୟୟ? ଏଠି ଯେଉଁ ଗୋଟେ ଲଗା ହେଇଛି, ତ ଲେଖା ହେଇଛି, କ'ଣ ତଟା ହବ କ'ଣ? ସବୁବେଳେ ମନେ ରଖିଥିବେ, ଏଟା ହେଉଛି ଆଳଙ୍କାରିକ ଅବ୍ୟୟ। ଅଳଙ୍କାରର ଯେତେବେଳେ ଲଗାଯାଏ, ଯେଉଁ ଯେମିତି ଖୁଣ୍ଟଟା ପରି ଛିଡ଼ା ହୋଇଛି, ବୁଝିପାରିଲେ ନା କ'ଣ? ଏମିତି ସବୁ ଆମେ କହିପାରିବା। ତେଣୁ ତ ଲାଗିଲେ ଲାଗିଛି ମାନେ ତାହେଲେ ଏଠି ଆଳଙ୍କାରିକ ଅବ୍ୟୟ ବୋଲିକି କହିବା। ନେକ୍ସଟ, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦ ଯେଉଁ ହେ ଲଗା ହେଇଛି, ଏଠି ଆପଣମାନେ ଜାଣିପାରୁଥିବେ ହେ ଲଗା ହେଇଛି ମାନେ କ'ଣ ହବ, କି ଅବ୍ୟୟ ହବ? ସମ୍ବୋଧନମୂଳକ ନା ସଂଯୋଜକ ନା ବିଯୋଜକ ନା ଅନୁଭୂତି ସୂଚକ? ହେରୁ ଦେଖିକି ଆପଣ ଜାଣିସାରିଥିବେ, ନୁହେଁ କି? ଇଏ ହେଉଛି ସମ୍ବୋଧନମୂଳକ ଅବ୍ୟୟ। ହେ ଟୋକା ଏଠାକୁ ଆ, ଏଟା ହେଉଛି ସମ୍ବୋଧନମୂଳକ ଅବ୍ୟୟ। ନେକ୍ସଟ ଆମେ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଅଛି ଦେଖନ୍ତୁ, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ଏଠି ନାହିଁଟି ଯେଉଁ ଲେଖା ହେଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ ନା ଧ୍ୱନ୍ୟାତ୍ମକ ଅବ୍ୟୟ ନା ନିର୍ଣ୍ଣୟାତ୍ମକ ନା ଅନୁଭୂତି ସୂଚକ? ଏଠି ତ କିଛି ନିର୍ଣ୍ଣୟ କରିବା ପାଇଁ କହିନାହିଁ, ଏଠି ଧ୍ୱନି ବିଷୟରେ କିଛି କୁହାହେଇନି, ଅନୁଭୂତି କିଛି କୁହାହେଇନି, କିନ୍ତୁ ଏଠି ଆଳଙ୍କାରିକ, ଟିକିଏ ପାଣିକି ଯିବୁ ନାହିଁଟି, ଏଠି ଅଳଙ୍କାର ସଦୃଶ କରାହେଇଛି। କୋଉଟା କି ଅବ୍ୟୟ ଏଠି? ଅଳଙ୍କାର ସଦୃଶ ଅବ୍ୟୟ ଇଏ ହେଲା। ତ ଆଜି ପାଇଁ ଏତିକି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।